ମୋ ନାଁ ଛବିଲା ପ୍ରଧାନ, ଆପଣଙ୍କର କଳାକାର। ଆମେ ଏଇଟା ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା ଲାଗି ଆମକୁ କଳାକାରମାନଙ୍କୁ ଚୟନ କରାଯାଇଛି ରାମଲୀଳା ଅଭିନୀତ କରବାର୍ ଲାଗି। ମୋତେ ରାବଣର ଅଭିନୟ କରବାର୍ ଲାଗି ଚୟନ କରାଯାଇଛି। ସେ କଥା ଇନ ଅନେକ ବରଷ ହେଲା ଆମେ ରାମଲୀଳା କରି ଆସିଛୁ। ବହୁତ ଇମ୍ପୋର୍ଟାନ୍ସ ଜିନିଷ ହେଲା ଯେ ସବୁ କଳାକାର ଗାଁର, ଷ୍ଟେଜ୍ ଗାଁର, light, sound, music, singer, dancer ସବୁ ଗାଁର। ଏଇଟା କଳାକାରୀ ଦେଖାବାର ସାଙ୍ଗେ ସାଙ୍ଗେ ମୋତେ ହୃଦବୋଧ ଲାଗୁଛେ ଯେ ଏଇଟା ଆମେ କଳା ସଂସ୍କୃତିକେ ବଞ୍ଚଉଛୁ। ଆମର ରେମଡ଼ା ଗାଁ ମାନେ କରି କରି ଦେଖାଲା ଯାକ ବଞ୍ଚିସି। ସେଥିର୍ଲାଗି ମୋର୍ ଗାଁର କଳାକାର ଭାଇମାନଙ୍କୁ, ଯେତେ ମ୍ୟୁଜିକ୍, ସିଙ୍ଗର, ଯେତେ ବି ମେକଅପ୍, କଷ୍ଟ୍ୟୁମ୍, ସମସ୍ତଙ୍କୁ ଧନ୍ୟବାଦ ଯେ ଆମର୍ ଗାଁରୁ କଳା ସଂସ୍କୃତି ପରମ୍ପରା ବଞ୍ଚିବା ଗୋଟେ ଅଭିନୟ ଏଇଟା ରାମଲୀଳା ରାବଣ। ଅନେକଟା ଫିଲ୍ମ ଏଥର ମୋର ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତା, ଆଉ ଦୁଇଟା ଅପକମିଂ ଫିଲ୍ମ ଅଛେ, ଅନେକଟା ଆଲବମ୍ ଏସବୁ ଦେଖିଛନ୍ ଆପଣ। କିନ୍ତୁ ରିଏଲ୍ ଆଉ ଲାଇଭ୍ ମାନେ ଦେଖବାର୍ ଲାଗି ଯେନ୍ତା ଲୋକ୍ ସୁଯୋଗ ଖୋଜୁଥିସନ୍ କେନ୍ ଆର୍ଟିଷ୍ଟର ଦେଖ୍ମୁ ବୋଲିକିରି, ହେନ୍ତା ମୁଇଁ ସେ କଳାକାର ଲୋକଙ୍କର ଆଗ୍କେ ରିଏଲ୍ ଆଉ ଲାଇଭ୍ ଆକ୍ଟିଂ କରବାର୍ ଲାଗି ବି ମୁଇଁ ବି ମୌକା ଖୋଜୁଥିସି। ମୁଇଁ ଭକ୍ତ ବେଲେ ମୋର୍ ଭଗବାନ ଦର୍ଶକ ଆନ୍, ଆର୍ ଦର୍ଶକ ଆଶୀର୍ବାଦରୁ ହିଁ ଇ ମୋର୍ ଅଭିନୟଟା ହେସି। ହେଥିର୍ ଲାଗି ସମସ୍ତେ ଆଶୀର୍ବାଦ କରିଥାନ୍ ଯେ ଆପଣମାନଙ୍କୁ କମ୍ ସେ କମ୍ ମୁଇଁ ଖୁସ୍ କରିପାରେ। ରାବଣ ଅନେକ ପ୍ରକାରର ହସି ହସି ଜାନସନ୍। ଏଥିର୍ ଲାଗି ସବୁ ମନୁଷ୍ ମୁକାର ଯେନ୍ ଅଛେ, ଏଥିର୍ ହସି ସଭେ ଅନେକ ପ୍ରକାରର ହସି ଜାନସନ୍। କିନ୍ତୁ ରାବଣ ଯେ ଆନ ବାନ ଶାନ ସ୍ୱୟଂ ରାବଣ ହେ, ରାବଣର ହସି।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ରେମଣ୍ଡା ରାମଚଣ୍ଡୀ ମନ୍ଦିରର ଗୋଟେ କର୍ମକର୍ତ୍ତା। ମହାସମାରୋହରେ ଚଳିତ ବର୍ଷ ଆମେ ଏଇ ପ୍ରତିଷ୍ଠା ଉତ୍ସବକୁ ପାଳନ କରିବାକୁ ଆୟୋଜନ କରିଛୁ। ଆଜି ଆମ ଉତ୍ସବରେ ସାମିଲ କରିବା ପାଇଁ ରେମଣ୍ଡା ଗ୍ରାମର କଳାକାର, ଯେଉଁଟାକି ରାମଲୀଳା ଅନୁଷ୍ଠିତ ହେବ, ସମସ୍ତ କଳାକାର ଏହି ରେମଣ୍ଡା ଗ୍ରାମର ଅଟନ୍ତି ଏବଂ କୌଣସି ବି ଗୋଟେ କଳାକାର ବାହାରୁ ଆସିବେ ନାହିଁ। ସମସ୍ତଙ୍କୁ ଆଜି ଆମେ ଏଠାରେ ମନ୍ଦିର ଉପରେ ବରଣ କରିଛୁ। ଆମେ ଏସବୁ କଳାକାରକୁ ପାଇକରି ଆଜି ଆମର କମିଟି ଧନ୍ୟ ମନେ କରୁଛି ଏବଂ ଏହି ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେବ। ଆପଣମାନେ ସମସ୍ତେ ଆସି ପ୍ରତିଷ୍ଠା ଉତ୍ସବରେ ସାମିଲ ହେଇ ମାଆଙ୍କର ଆଶୀର୍ବାଦ ନେବେ, ଏହା ଆମର କାମନା। ସମସ୍ତେ ଆସିକି ସହଯୋଗ କରନ୍ତୁ, ଯେପରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ଆଡ଼ମ୍ବରପୂର୍ଣ୍ଣରେ ହେବ।
ଭକ୍ତମାନଙ୍କର ଲାଗି କାଣା ସୁବିଧା ହେଇଛି, କାଣା?
ଭକ୍ତମାନଙ୍କର ପାଇଁ ଆମର କଳସ ଯାତ୍ରା ଅଛି 8 ତାରିଖ ରବିବାର ଦିନ, ସେଟା ବି ମହାସମାରୋହରେ ପାଳିତ ହେବାକୁ ଯାଉଛି। ତାପରେ ଯେଉଁମାନେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ତାଙ୍କ ପାଇଁ ମଧ୍ୟ ରହିବା ଏବଂ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ କଳାକାର, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ହେଉ, ରାମଲୀଳା ପାର୍ଟି କଳାକାର ହୁଅନ୍ତୁ, ସମସ୍ତଙ୍କର ପାଇଁ ରହିବା ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଦିନ ଘଣ୍ଟ ବାଦ୍ୟ ହେବ, ସଂକୀର୍ତ୍ତନ ହେବ ଏବଂ 2000 ଆମର କଳସ ଯାତ୍ରାରେ ସାମିଲ ହେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସେଇଦିନ ସନ୍ଧ୍ୟାରେ ମଧ୍ୟ କଳସ ଯାତ୍ରା ପରେ ଅନ୍ନଭୋଗ ହେବ। ତାପରେ ସବୁଦିନ ରାମଲୀଳା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଦିନ ପାରାୟଣ ମଧ୍ୟ କରିବାର ବ୍ୟବସ୍ଥା କରିଛୁ। ମହିଳା ସଂକୀର୍ତ୍ତନ ମଧ୍ୟ 2-3 ଦିନ ହେବାକୁ ଯାଉଛି ଏବଂ ଆମର ହାଇସ୍କୁଲ ପଡ଼ିଆରେ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଏହିପରି ଭାବରେ ଅନେକ।
କାଣା ଆସିବେ?
ମୀନା ବଜାରରେ ସବୁ କିଛି ଆସିବ, ଖାଇବା ଠାରୁ ଆରମ୍ଭ କରିକିରି ଖେଳଣା ଫେଳଣା ସବୁ, ଦୋଳି, ଯାହା କିଛି ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ଯାହା କିଛି ମୀନା ବଜାରରେ ଆସେ, ସବୁ ଆସିବାକୁ କୁହାଯାଇଛି।
ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିବେ ଏବଂ ଆସି ଆପଣ ମୀନା ବଜାରର ତଥା ଆମର ମନ୍ଦିର ପ୍ରତିଷ୍ଠାର ଏବଂ ସର୍ବଶେଷରେ ଅନ୍ନକୂଟର ବ୍ୟବସ୍ଥା, ପ୍ରସାଦ ପାଇ ମାଆଙ୍କର ଆଶୀର୍ବାଦ ନେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।